ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଜି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ତ ବାହାରିଛି ଯେଉଁ 2-3 ଦିନ ହେଲା, ଯେଉଁ 5 ଦିନ ତଳେ ଯେଉଁ ବାହାଘରଟା ଦେଖେଇଥିଲି, ହଳଦୀ ମେହେନ୍ଦି ଆଉ ରିସେପସନ୍ ଦେଖେଇଥିଲି, ତ ସେଇ ଝିଅର ଆଜି ଚତୁର୍ଥୀ। ତ ଚତୁର୍ଥୀରେ ଆମେ ଆଜି ବୁଲିବାକୁ ଯାଉଛୁ। ତ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓରେ। ତ ମୁଁ ରେଡ଼ି ହେଇଯାଇଛି, ଖାଲି ମୋ ଯାଆକୁ ଅପେକ୍ଷା କରିଛି। ମୋ ଯା ଆସିଲା ପରେ ଆମେ ବାହାରି ଯିବୁ, ଗାଡ଼ି ଆସିଗଲାଣି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଷ୍ଟାର୍ଟ କରିଦିଏ ଭିଡ଼ିଓ। ତାପରେ ଆଗକୁ ଆମ ଯାହା ଯାହା କରୁଛୁ, ଯାଉ କେଉଁଠି ଯାଉଛୁ, କ'ଣ କରୁଛୁ, ତ କେମିତି ତାଙ୍କ ଘରକୁ ଯାଇ ପହଞ୍ଚିଲୁ, ତାଙ୍କ ଘର ସବୁ କେମିତି, କନ୍ୟା କ'ଣ କରୁଥିଲା କ'ଣ ନାହିଁ, ସବୁକିଛି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଆଉ ମୋ ଯାଆକୁ ଟିକେ ଅପେକ୍ଷା କରିଛି, ତ ଭାବିଲି ଗୋଟେ କ୍ଲିପ୍ସ ନିଏ। ତ ଏବେ ବର୍ତ୍ତମାନ ମୋ ଯା ଆସି ହେଇକି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ଯା ସହିତ ବି ଟିକେ ନେଇଗଲି, ମୋ ସାନ ଯା ସିଏ। ଆଉ ତ ଆମେ ସିଏ ଯାଉଛନ୍ତି, ମୁଁ ବି ଯାଉଛି, ଆହୁରି ବହୁତ, ଆହୁରି ଗୋଟେ ବଡ଼ ଯା ଯାଉଛନ୍ତି। ତ ଆମେମାନେ ସମସ୍ତେ ଯାଉଛୁ। ତ ଆପଣମାନେ ବାସ୍ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ବେଶୀ ଭଲ ଲାଗେ, ସାଙ୍ଗମାନଙ୍କ ସହିତ, ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରିବେ। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆମେ ଆସିକି ପହଞ୍ଚି ସାରିଲା ପରେ, କିଛି ସମୟ ପରେ ଆମକୁ ଥଣ୍ଡା ହେରିକା ଦେଇ ସାରିଲା ପରେ ସେମାନଙ୍କର ଷ୍ଟେଜ୍ରେ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା। ତ ସେମାନେ ଆସିକି ଦୁଇ ଜଣ ଯାକ ଷ୍ଟେଜ୍ ଉପରକୁ ଆସିଲେ। ତ କାରଣ ମେହମାନ ମାନେ ଆସିଗଲେଣି, ତ ସେମାନଙ୍କୁ ଗିଫ୍ଟ ଚାଲିଛି। ତ ଆମେମାନେ ଟିକେ ଦେଖୁଛୁ, ଏନ୍ଜୟ କରୁଛୁ। ଆଉ ଯେହେତୁ ଆସିଛୁ, ତ କିଛି ତ ଭିଡ଼ିଓ ନେବୁ। ମୁଁ ସେଥିପାଇଁ ଯେଉଁମାନେ ଆମେ ସବୁ ଆସିଥିଲୁ ସାଙ୍ଗ ହେଇକି, ତ ସମସ୍ତଙ୍କ ସହିତ କିଛି ଛୋଟ ଛୋଟ କ୍ଲିପ୍ସ ନେଇଛି। ତା ସହିତ ନୂଆ ବାହା ହେଇଥିବା ଦମ୍ପତିକୁ ବି ଦେଖେଇଛି। ତାଙ୍କୁ ବି ଟିକେ ଆଶୀର୍ବାଦ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ତ ଯେମିତି ତାଙ୍କର ସୁଖ ଦାମ୍ପତ୍ୟ ଜୀବନ ଅତିବାହିତ ହେଉ, ସେମାନେ ଚିରଦିନ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଏତିକି ତ ଆଶୀର୍ବାଦ ଦେବା ଦରକାର। ତ ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟ ଜରିଆରେ ମୋତେ କହିବେ। ତ ଯାଇଥିଲି ଯେହେତୁ ଗୋଟେ ଜାଗା, ନୂଆ ଜାଗା, ତ ସେଥିପାଇଁ ଆପଣମାନଙ୍କ ସହିତ କିଛି କ୍ଲିପ୍ ସେୟାର କଲି।
ଆଉ ଯଦି କେଉଁଠି ମୋର କିଛି ଭୁଲ ଥାଏ, ନିଶ୍ଚିତ ମୋତେ କ୍ଷମା କରିବେ ବୋଲି ଆଶା ଏବଂ ବିଶ୍ୱାସ। ତ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଆଉ ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ ସବୁ ଯାଇଛୁ, କେମିତି କ'ଣ ଫଟୋ ଉଠେଇଛୁ, କେମିତି କ'ଣ ସେଲ୍ଫି ଉଠେଇଛୁ, ସବୁ କିଛି ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଏବେ ଆମ ଟିମ୍ ଯାଇକି ସବୁ ଫଟୋ ଉଠେଇଲେଣି। ଝିଅର ଯିଏ ପିଇସି ହେବେ, ଭାଉଜ ହେବେ, ସବୁ ଯାଉଛନ୍ତି। ବଚ୍ଚା ପାର୍ଟି ବି ଯିବେ ୟା ପରେ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କଲେ ନିଶ୍ଚିତ ଜାଣିପାରିବେ। ଆଉ ଯଦି କେଉଁଟା ଜାଣି ନ ପାରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ନିଶ୍ଚିତ କହିବି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ବର୍ତ୍ତମାନ ସମୟ 3:30 ପାଖାପାଖି ହେଲାଣି। ତ ଆମର ଲଞ୍ଚ ବି ସରିଗଲାଣି। ବହୁତ ବଢ଼ିଆ ଥିଲା ତାଙ୍କର। ଆମର ତ ଯେହେତୁ ଭେଜିଟେରିଆନ୍, ଭେଜ୍ ଉପରେ ବହୁତ ବଢ଼ିଆ ଥିଲା। ତ ଏବେ ହେଉଛି ସମୟ ବିଦାୟର। ତ ଝିଅକୁ ଟିକେ ଭଲସେ ଆଉ ଟିକେ ତା ଭାଉଜମାନେ ସବୁ ବୁଝାବୁଝି କରିଦେଉଛନ୍ତି। ବୁଝାବୁଝି କରିସାରିଲା ପରେ ଆମେ ରିଟର୍ଣ୍ଣ ଆସିବୁ। ତ ଆଉ କିଛି ଭିଡ଼ିଓ ଏତେ ଥକା ଲାଗୁଥିଲା, ଆଉ କିଛି ନେଇନି। ତ ଆଜି ପାଇଁ ମୁଁ ରହିଲି, ଆଉ ଆମେ ଦେଖା ହେବା ନୂଆ ଏକ ଭିଡ଼ିଓରେ। ତ ଜୟ ଜଗନ୍ନାଥ।